ନମସ୍କାର, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ସମ୍ ହସ୍ପିଟାଲରୁ। ଆକ୍ଚୁଆଲି ମୋ ପୁଅ ଦେହ ଭଲ ନଥିଲା, ତା'ର ସ୍କିନ୍ ପ୍ରୋବ୍ଲେମ୍ ଥିଲା, ତ ମୁଁ ତାକୁ ସମ୍ ହସ୍ପିଟାଲ ନେଇକି ଯାଇଥିଲି। କାମ ସରିଲା ପରେ ଆମର ବହୁତ ଜଲ୍ଦି କାମ ସରିଗଲା। କାମ ସରିଲା ପରେ ମୁଁ ତା ଆଗ ସାମ୍ନାରେ, ସମ୍ ହସ୍ପିଟାଲ ଆଗ ସାମ୍ନାରେ ଗୋଟେ ଫ୍ରୁଟ୍ ଜୁସ୍ ଦୋକାନ ଥିଲା। ମୁଁ ସେଇ ଜୁସ୍ ଦୋକାନରୁ ଛୁଆମାନଙ୍କୁ ଜୁସ୍ ନେଇକି ଦେଲି। ଆଉ ଆମେ ଯେଉଁ ଟେମ୍ପୁରେ ଯାଇଥିଲୁ, ସେ ଭାଇଙ୍କୁ ନେଇକି ଦେଉଥିଲି, କାହିଁକିନା ଏଇ କାରରେ ମୋ ଛୁଆର ବାନ୍ତି ହୁଏ, ପୁଅର ବାନ୍ତି ହୁଏ, ତେଣୁକରି ସେ କୁଆଡ଼େ ବି ଯାଇପାରେନି। ସେଥିପାଇଁ ଆମେ ଟେମ୍ପୁରେ ଯାଇଥିଲୁ। ଆଉ ବାପାଙ୍କୁ ବି ସାଙ୍ଗରେ ନେଇଥିଲି, କାହିଁକିନା ପୁଅ ଯୁଆଡ଼େ ଯାଏ, ସେ ତା ଫେଭରେଟ୍ ହେଲେ ଅଜା, ଅଜାଙ୍କୁ ସାଙ୍ଗରେ ନେଇକି ଯାଏ। ମୋ ବାପା ବି ଯୁଆଡ଼େ ଯାଆନ୍ତି, ତାକୁ ନେଇକି ଯାଆନ୍ତି। ତ ତେଣୁକରି ଆମର କାମ ବହୁତ ଜଲ୍ଦି ସରିଯାଇଥିଲା। ଯେହେତୁ ଟିକେଟ୍ ହେଇଯାଇଥିଲା, ତେଣୁକରି ମୁଁ ହସ୍ପିଟାଲରେ ଜଲ୍ଦି ଦେଖେଇ ଦେଇଥିଲି। ଆଉ ଟାଇମ୍ ମିଳିଥିଲା ଯେହେତୁ, ମୁଁ ସେଥିପାଇଁ ଛୁଆମାନଙ୍କୁ ଟିକେ ବୁଲେଇବା ପାଇଁ ନେଇଗଲି। ଯେହେତୁ କରୋନା ପାଇଁ 2 ବର୍ଷ ହେଲାଣି ଛୁଆମାନେ କୁଆଡ଼େ ଯାଇନଥିଲେ, ତ ଭୁବନେଶ୍ୱର ଯାଇଥିଲେ। ଟାଇମ୍ ମୋତେ ବହୁତ ହେଲା, ସେଥିପାଇଁ ମୁଁ କହିଲି ଟିକେ ଖଣ୍ଡଗିରି ଆଉ ଧଉଳିଗିରି ଟିକେ ବୁଲେଇ ଆଣିବା ପାଇଁ। ତ ଆମେ ଏଇ ଖଣ୍ଡଗିରିକୁ ଯାଇଥିଲୁ। ଖଣ୍ଡଗିରି ଉପରେ ଠିଆ ହେଇକି ତା'ର ଯେଉଁ ବାହାରର ନଜାରାଟା, ସେଇଟା ଯେଉଁ ବାହାରର ଦୃଶ୍ୟଟା, ଯେଉଁ ସରି, ଭୁବନେଶ୍ୱର ଭିତରଟା, ସିଟି ଭିତରଟା। ଏଇଟା ହେଲା ଉଦୟଗିରି ଆଗ ସାମ୍ନାଟା। ତ ସେଇଟା ସବୁ ଦେଖିକି ଛୁଆମାନେ ବି ବହୁତ ଖୁସି ହେଇଯାଇଥିଲେ। ବାସ୍, ତାପରେ ସବୁ ଏଗୁଡ଼ାକ ସବୁ ଦେଖୁଛନ୍ତି, ସବୁ ଫଟୋଟା ହେଉଛି, ଭିଡ଼ିଓ ହେଉଛି, ଛୁଆମାନେ ସବୁ ଦେଖୁଛନ୍ତି। ତାପରେ ଆମେ ଧଉଳିଗିରି ଗଲୁ। ଧଉଳିଗିରି ଗଲୁ। ଏଇଟା ହେଲା ତାର ବାହାରର ନଜାରାଟା, ଦେଖନ୍ତୁ। ଧଉଳିଗିରିଟା ଏମିତି ହିଁ ଦେଖାଯାଏ, ମାନେ ବାହାରୁ ବହୁତ ସୁନ୍ଦର ଦେଖାଯାଉଛି। ତ ଛୁଆମାନଙ୍କୁ ନେଇକି ମୁଁ ଗଲି, ଛୁଆମାନେ ବହୁତ ଖୁସି ହେଇଗଲେ। ପୁଅ ଝିଅ ତ ଖାଲି 10 ଥର ସେ ଯେଉଁ ପାହାଚରେ ଉପରକୁ ଯାଇକି ପୁଣି ତଳକୁ ଆସିଯାଉଛନ୍ତି, ପୁଣି ଉପରକୁ ଯାଉଥାନ୍ତି, ଏମିତି ହେଉଥାନ୍ତି। ତାପରେ ସେଠୁ ଟିକେ ବୁଲାବୁଲି ସେଠୁ ଟିକେ ନାକୁ କଲେ। ଆମେ ଭୁବନେଶ୍ୱର 1 ନମ୍ବର ବି ଯାଇଥିଲୁ, କିନ୍ତୁ ସେଠାରେ ବ୍ଲଗ୍ ମୁଁ କରିପାରିନଥିଲି, ବହୁତ ଗହଳି ଥିଲା। ଏସବୁ ବୁଲୁଛନ୍ତି, ତାପରେ ଫଟୋ ଟିକେ ଉଠେଇଲେ। ମାନେ ଠାକୁରଙ୍କ ପାଖରେ ଠିଆ ହେଇକି ଫଟୋ ଟିକେ ଉଠେଇଲେ। ମୋ ଝିଅ ତ ପୋଜ୍ ନେବାକୁ ପୁରା ଏକ୍ସପର୍ଟ। ପୁଅଟା କିନ୍ତୁ ମୋର ବହୁତ ସିମ୍ପଲ୍। ବାସ୍, ତାପରେ ଫଟୋ ସବୁ ଉଠେଇକି ବୁଲାବୁଲି ବି କରୁଥାନ୍ତି। ଛୁଆମାନେ ବହୁତ ଖୁସି ହେଉଥାନ୍ତି, ଏନ୍ଜୟ କରୁଥାନ୍ତି। ତାପରେ ବୁଲାବୁଲି ସାରିକି ସେତେବେଳେ ଆସିକି ସନ୍ଧ୍ୟା ହେଇଯାଇଥାଏ, ପ୍ରାୟ 5ଟା ହେଇଯାଇଥାଏ, କାହିଁକିନା ବହୁତ ଆଡ଼େ ବୁଲାବୁଲି କଲେ, ତାପରେ ଖାଇବାକୁ ଗଲେ, ବହୁତ ଲେଟ୍ ହେଇଯାଇଥାଏ। ଅବଶ୍ୟ ଏତେ ଗହଳି ବି ନଥାଏ, ପ୍ଲେସ୍ଟା ଏତେ ବି ଗହଳି ନଥାଏ। ତ ମୁଁ ତଳକୁ ଯାଇଥିଲି, ପୁଣି ଆସିଲି। ଟିକେ ଠାକୁରଙ୍କର ଫଟୋ କିଛି ନେଇନଥିଲି, ମୁଁ ସେଥିପାଇଁ ଫଟୋ ନେବା ପାଇଁ ଆଉ ଥରେ ଉପରକୁ ଆସିଥିଲି। କିଛି ଚେରି ଧରିଥିଲି, ତାକୁ ତ ପାଟିରେ ପକାଉଥିଲି। ଠାକୁରଙ୍କର ସବୁ ଫଟୋଟା ଉଠାଉଥିଲି। ଯେହେତୁ ଏତେ କେହି ନଥିଲେ ଲୋକ, ତେଣୁକରି ଇଜି ଥିଲା ଆମକୁ ବୁଲିବା, ଛୁଆଙ୍କୁ ଧରିକି ବୁଲେଇବା ଆଉ ଫଟୋ ସବୁ ଉଠେଇବା ବହୁତ ଇଜି ଥିଲା। ନହେଲେ ତ ଗହଳିରେ, ଅନ୍ୟ ସବୁ ଦିନମାନଙ୍କରେ ଗହଳିରେ ମାନେ ଯାଇ ହୁଏନି। ଯେହେତୁ କରୋନା ସମୟ ଚାଲିଛି, ଏତେଟା ବି ରିଲାକ୍ସ କେହି ହେଇନାହାନ୍ତି, ସେଥିପାଇଁ ଏତେ ବେଶୀ ଗହଳି ନଥିଲା। ତ ଚାରିପଟେ ସବୁ ବୁଲିକି ସବୁ ଫଟୋ ଭିଡ଼ିଓ ଗୁଡ଼ାକ ସବୁ ନେଉଛୁ ଆମେ। ଠାକୁରେ। ବହୁତ ସୁନ୍ଦର ପ୍ଲେସ୍ଟା। ଛୁଆମାନେ ଏଥର ସେଠୁ ଆସିବା ପାଇଁ ଟାଇମ୍ ହେଇଗଲାଣି ନା, ବହୁତ ଲେଟ୍ ବି ହେଲାଣି, ସନ୍ଧ୍ୟା ହେଇଯାଇଥିଲା। ତ ପୁଣି ଆମେ ଘରକୁ ଆସିବୁ, ଟେମ୍ପୁରେ ବି ଯାଇଥିଲୁ, ତେଣୁକରି ଜଲ୍ଦି ଆସିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଛୁଆମାନେ ଆସୁନଥିଲେ, ପୁଣି ତଳକୁ ଆସିକି ଉପରକୁ ଯାଉଥିଲେ ହେରି। ତାଙ୍କୁ ମୁଁ ପାଟି କରିକି ସବୁ ତଳକୁ ଆଣିଲି। ବହୁତ ଦିନ ହେଲା ଯାଇନଥିଲେ ନା, ତେଣୁକରି ତାଙ୍କୁ ଦେଖି ବୁଲିକି ବହୁତ ଖୁସି ଲାଗୁଥିଲା।
ସେ ସେଥିପାଇଁ ଆସିବାକୁ ଜମା ରାଜି ହେଉନଥିଲେ। ମାମା ଆଉ ଟିକେ ବୁଲିବୁ କହିକି ଲେଟ୍ କରୁଥିଲେ। ତାପରେ ଆମେ ଫାଇନାଲି ଆସିଲୁ।
ଫାଇନାଲି ଆମେ ଏବେ ସବୁ ଆସିଲୁ ହେରି। ଆସିକି ଏବେ ଜଷ୍ଟ
ଆସିକି ଏବେ ଜଷ୍ଟ ପହଞ୍ଚିଲୁ, ସନ୍ଧ୍ୟା ହେଇଗଲାଣି।
ଛୁଆମାନେ ସବୁ ବସିକି
ଛୁଆମାନେ ସବୁ ବସିକି ଟିଭି ଦେଖୁଛନ୍ତି, ପୁରା ଟାୟାର୍ଡ଼ ହେଇଯାଇଛନ୍ତି।
ମୁଁ ଏବେ ଫ୍ରେଶ୍ ହେଇକି
ମୁଁ ଏବେ ଫ୍ରେଶ୍ ହେଇକି ଆସିଲି।
ଆଜିର ବ୍ଲଗ୍ ଏତିକି।
ଆଜିର ବ୍ଲଗ୍